ଯାଜପୁର ଜିଲ୍ଲାର ଯାଜପୁର ରୋଡ କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହାକୁ ଆଖି ଆଗରେ ରଖି ଭାରତୀୟ ଷ୍ଟେଟ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ 2005 ମସିହାରେ ଯାଜପୁର ରୋଡଠାରେ ଅବସ୍ଥାପିତ କରାଯାଇଥିଲା। ଏହି ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଯାଜପୁର ଜିଲ୍ଲାର 27ଟି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 24ଟି ସମୁଦାୟ 51ଟି ଷ୍ଟେଟ ବ୍ୟାଙ୍କ ଶାଖା କାର୍ଯ୍ୟ କରୁଛି। ଏହି ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥାମାନଙ୍କୁ ଉଚ୍ଚ ହାରରେ ଋଣ ଅନୁମତି ପ୍ରଦାନ କରାଯାଇଥାଏ। ତତ୍ସହିତ ଗ୍ରାହକମାନଙ୍କର ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ୟା ଓ ଅସୁବିଧାର ସମାଧାନ ଆଞ୍ଚଳିକ କାର୍ଯ୍ୟାଳୟରେ କରାଯାଇଥାଏ। ଏହା ସହିତ ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ବଦଳି ସମ୍ବନ୍ଧୀୟ ନିଷ୍ପତ୍ତି ଆଞ୍ଚଳିକ ପ୍ରବନ୍ଧକ ନେଇଥାନ୍ତି। ଦୁଇଟି ଜିଲ୍ଲାର ଷ୍ଟେଟ ବ୍ୟାଙ୍କ ଗୁଡ଼ିକର ସମସ୍ତ କାର୍ଯ୍ୟ ପରିଚାଳିତ ହେଉଥିବା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ କାର୍ଯ୍ୟାଳୟକୁ କେନ୍ଦୁଝର ଆଞ୍ଚଳିକ କାର୍ଯ୍ୟାଳୟ ସହ ମିଶ୍ରଣ କରି ଯାଜପୁର ରୋଡରୁ ଉଠାଇ ନେବାକୁ ଯୋଜନା ହେଉଥିବା ଖବର ମିଳିଛି। ବର୍ତ୍ତମାନ ଯାଜପୁର ରୋଡ ଏବଂ ଯାଜପୁର ଜିଲ୍ଲାକୁ ଶ୍ରୀହୀନ କରିବା ପାଇଁ ଷ୍ଟେଟ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଏକ ଚକ୍ରାନ୍ତ କରି ସ୍ଥାନାନ୍ତରିତ ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ ହେଉଛି। ଏହା ଜୁନ୍ 1ରୁ କେନ୍ଦୁଝରଠାରେ କାର୍ଯ୍ୟକାରୀ ହେବ ବୋଲି ବିଶେଷ ସୂତ୍ରରୁ ଖବର ପ୍ରାପ୍ତ ହୋଇଛି। ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରୁଥିବା ଏହି ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ଜିଲ୍ଲାର ବ୍ୟବସାୟୀ ଓ ସହରବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କରିଛି।
18 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର RBO office, ଯାହାକୁ ଆମେ କହୁଛେ ଆପଣଙ୍କର ରିଜନାଲ ବିଜନେସ୍ ଅଫିସ୍, ଏଇ ଅଫିସଟି 18 ବର୍ଷ ଧରି କାର୍ଯ୍ୟ କରି କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳର 50 ଗୋଟି ଷ୍ଟେଟ ବ୍ୟାଙ୍କ ଆ ସାଙ୍ଗରେ ସଂଲଗ୍ନ ଥିଲେ। ନିକଟରେ ମୁଁ ଶୁଣୁଛି ଭୁବନେଶ୍ୱର ସ୍ଥିତ ଜୋନାଲ ଅଫିସର CGM ମହାଶୟ ଆକୁ ଏକ ନିର୍ଦ୍ଦେଶ ଦେଇଛନ୍ତି, ଏହା କେଉଁଝରକୁ ସ୍ଥାନାନ୍ତରିତ ହେବ। କ'ଣ ପାଇଁ ହେବ? ଏକ ପକ୍ଷରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆମ ଜିଲ୍ଲାରେ 27ଟି ବ୍ରାଞ୍ଚ, ଯଦି ଏ 27ଟି ବ୍ରାଞ୍ଚର ଟ୍ରାଞ୍ଜାକ୍ସନ୍ ଏବଂ ଦେଖାଯାଏ, ଏ 5ଟା ଜିଲ୍ଲାକୁ କ୍ରସ୍ କରିଦେବ। ଆର ଯେତିକି ଷ୍ଟ୍ରେଙ୍ଗଥ ଫାଇନାନ୍ସିଆଲି କଷ୍ଟମରମାନଙ୍କର ଯେତିକି ଡିମାଣ୍ଡ। ଦୁଇରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଆଧାର କରିକି କରାଯାଇଛି, ପାରାଦୀପ ସାଙ୍ଗରେ ଲିଙ୍କ କରାଯିବ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଜପୁରରେ ରଖାଯିବ ନାହିଁ। ଆମ ଯାଜପୁର ସହିତ 8ରୁ 9 ଷ୍ଟେଟ ବ୍ୟାଙ୍କ ଯାଜପୁର ଜିଲ୍ଲାକୁ ରହିଛି। ଆପଣଙ୍କ ଯାଜପୁର ଜିଲ୍ଲାର ବଡ଼ ବର୍ଡ଼ର ପଳାବର, ବିରିପଟା, ସିଂହପୁର ପୁରା କେନ୍ଦ୍ରାପଡ଼ା ଲାଗିଛି। ଆମର ବାଲିଚନ୍ଦ୍ରପୁର ଯାଜପୁର ଜିଲ୍ଲାର ଡେରାବିଶ କେନ୍ଦ୍ରାପଡ଼ା ଜିଲ୍ଲା, ତା ବ୍ୟାଙ୍କ ଆମ ଯାଜପୁର ଜିଲ୍ଲାକୁ ଲାଗିଛି, 2 କିଲୋମିଟର, 4 କିଲୋମିଟର। ଏ ଅଞ୍ଚଳରେ 10ଟି ବ୍ୟାଙ୍କ, ସେଠି 23ଟି ବ୍ୟାଙ୍କରୁ 10 ଗଲା, ଆଉ ଜିଲ୍ଲାର ସମଗ୍ର 12 13ଟା ବ୍ୟାଙ୍କ। ଆକୁ କ'ଣ ପାଇଁ ପାରାଦୀପ ସହିତ ଯିବ? ପାରାଦୀପ ଇଜ୍ ମୋର୍ ମାନେ more difference than the Jajpur district.